ଡାର୍ଟି ମାଇଣ୍ଡରେ ଲକ୍ଷ ଲକ୍ଷ ରୋଜଗାର। ଟାର୍ଗେଟକୁ ଆସୁଥିଲେ ନାବାଳିକା ଝିଅ। ଇନଷ୍ଟାଗ୍ରାମରେ ପଡ଼ୁଥିଲା ବ୍ଲାକମେଲ୍ ଫାଶ। ନାବାଳିକା ଝିଅମାନଙ୍କ ସହ ମିଠା ମିଠା କଥା ହୋଇ ସେମାନଙ୍କୁ ପ୍ରେମ ଜାଲରେ ଫସାଇ ବ୍ଲାକମେଲ୍ କରି ଭଲ ରୋଜଗାର କରୁଥିଲା ଏହି ଯୁବକ। ଏଭଳି ଏକ ଖବର ହାଇଦ୍ରାବାଦରୁ ସାମ୍ନାକୁ ଆସିଛି। ସୋସିଆଲ ମିଡିଆ ମାଧ୍ୟମରେ ନାବାଳିକା ଝିଅଙ୍କୁ ଟାର୍ଗେଟ କରୁଥିଲା ଏହି ଯୁବକଙ୍କ ଗ୍ୟାଙ୍ଗ, ଯାହାର ପର୍ଦ୍ଦାଫାଶ ଏବେ ପୋଲିସ କରିଛି। ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ଅର୍ଜୁନକୁ ଗିରଫ କରାଯାଇଥିବା ବେଳେ ଏଥିରେ ଆହୁରି କିଛି ଜଣଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ତେଣୁ ସାଇବରାବାଦ ପୋଲିସ ଏକ ଏସ୍ଏଚ୍ଇ ଟିମ୍ ଗଠନ କରି ତଦନ୍ତ ଚଳାଇଛି। ଏହି ମାମଲାକୁ ନେଇ ପୋଲିସ କହିଛି, ଅଭିଯୁକ୍ତ ଅର୍ଜୁନ ଧନୀ ପରିବାର ନାବାଳିକ ଝିଅମାନଙ୍କ ସହ ଇନଷ୍ଟାଗ୍ରାମରେ ପ୍ରଥମେ ବନ୍ଧୁତା କରୁଥିଲା, ପରେ ସେମାନଙ୍କ ସହ ଚାଟ୍ କରି ମିଠା ମିଠା କଥା ହେଉଥିଲା। ବିଶେଷ କରି ମୁଖ୍ୟତଃ ଯେଉଁ ନାବାଳିକାଙ୍କ ବାପା ମା ଘରଠାରୁ ଦୂରରେ ରହୁଥିଲେ, ସେମାନଙ୍କୁ ଟାର୍ଗେଟ କରୁଥିଲା ଏହି ସୈତାନୀ ଗ୍ୟାଙ୍ଗ। ତଦନ୍ତରୁ ଏହା ମଧ୍ୟ ଜଣାପଡ଼ିଛି, ଏହି ଗ୍ୟାଙ୍ଗ ଜୁବଲି ହିଲ୍ସ ଭଳି ପ୍ରସିଦ୍ଧ ସ୍ଥାନ ଏବଂ ପବ୍ରେ ଝିଅମାନଙ୍କ ସହ ଦେଖା ହେବ ବୋଲି କହି ଡକାଉଥିଲା। ସେଠାରେ ଝିଅମାନଙ୍କ ସହ ସମ୍ପର୍କ ରଖିବା ସହିତ ସେମାନଙ୍କୁ ଫସାଇବା ପାଇଁ ପୂର୍ବରୁ ପ୍ଲାନ୍ ସେଟ୍ କରି ଝିଅମାନଙ୍କ ଅଶ୍ଳୀଳ ଫଟୋ ଉଠାଉଥିଲା, ଭିଡିଓ ବି କରୁଥିଲା, ଆଉ ପରବର୍ତ୍ତୀ ସମୟରେ ସେମାନଙ୍କୁ ବ୍ଲାକମେଲ୍ କରୁଥିଲା ଅଭିଯୁକ୍ତ। ଏମିତିକି ସେମାନଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଆଦାୟ ମଧ୍ୟ କରୁଥିଲା। ପୋଲିସ ଆହୁରି ସନ୍ଦେହ କରୁଛି, ପୀଡ଼ିତାଙ୍କ ପୁରା ତଥ୍ୟ କିଛି ଘରୋଇ କର୍ମଚାରୀଙ୍କ ମାଧ୍ୟମରେ ସଂଗ୍ରହ କରାଯାଉଥିଲା। ଏହାକୁ ନେଇ ଅଧିକାରୀମାନେ କହିଛନ୍ତି, ସୋସିଆଲ ମିଡିଆ ମାଧ୍ୟମରେ ଘଟୁଥିବା ଅନେକ ଅପରାଧର ଇଏ ଏକ ଉଦାହରଣ। ବର୍ତ୍ତମାନ ପୋଲିସ ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି ଏବଂ ଅନ୍ୟ ଅଭିଯୁକ୍ତ ବ୍ୟକ୍ତିଙ୍କୁ ଖୋଜା ଜାରି ରଖିଛି। Bureau report, OTV.